ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 10ଟା 45। ଘଡ଼ି ଏଇଥିପାଇଁ ଦେଖାଉଛି, କାରଣ କିଛି ଲୋକ ବ୍ଲଗ୍ କଲାବେଳେ ଫେକ୍ ବ୍ଲଗ୍ ବନାନ୍ତି, ମୁଁ ଦେଖିଛି। ତାଙ୍କ ନାଁ ନେବି, ତାଙ୍କ ନାଁ ବି ନେବି, କିଛି ମୋର ପ୍ରୋବ୍ଲେମ୍ ନାହିଁ। ମୋତେ ଲାଗୁଛି ଫେକ୍ ବ୍ଲଗ୍ ମାନେ କିଛି ପାର୍ଟ ସତ ଥାଏ, କିଛି ବହୁତ ମିଛ ଥାଏ। ଯେମିତି ନା ଯେଉଁ କ'ଣ ଗୋଟେ ବ୍ଲଗ୍ ନାଁ ଥିଲା, ମୋର ଭୁଲି ଯାଇଛି, ପ୍ରିୟା ରାଜ ବ୍ଲଗ୍ ଗୋଟେ ଦେଖିଥିଲି। ସେଥିରେ ଗୋଟେ ଭୂତ ଭୂତ କ'ଣ ଦେଖାଉଥିଲା। ସେଥିରେ ନା ଅଚାନକ ଭୂତ ଦେଖାଉଥିବ, ଅଚାନକ ଦେଖିଥିବେ ହସୁଥିବେ। ସେଥିର ମୋତେ ମତଲବ କିଛି ଦିନ ନ୍ୟାଚୁରାଲ୍ ଜିନିଷଟା ଥିଲା, କିଛିଟା ସେମାନେ ନିଜେ ଆଡ଼୍ କରିଥିଲେ। ଯେମିତି ଜଣେ ରେକର୍ଡ଼ କରୁଛି, ଭୂତ ଯାଉଛି ଉପରକୁ, ତାକୁ ମାରୁଛି, ଏମିତି ସେଗୁଡ଼ା ବହୁତ ଫେକ୍ ଲାଗିଲା, ବହୁତ ଫେକ୍। ଆପଣମାନେ ଦେଖିଥିବେ କହିବେ। ଆଉ ସେଇପାଇଁ ମୁଁ ଫେକ୍ ବ୍ଲଗ୍ ବନେଇବା ପାଇଁ ଚାହେଁନି, ସାୟଦ ମୋର ସେଥିପାଇଁ ଭ୍ୟୁ ଆସୁନାହାନ୍ତି। ଆଉ ଯେଉଁଟା ନ୍ୟାଚୁରାଲ୍ ସେଇଟା ଦେଖାଉଛି, କିଛି ଅସୁବିଧା ନାହିଁ, ଏମିତି ଚାଲିବ ମୋର। ଭ୍ୟୁ ଆସିଲେ ଆସିଲେ, ନ ଆସିଲେ ନାହିଁ। କାରଣ ସମସ୍ତେ ଚାହାନ୍ତି ଭ୍ୟୁ ଆସୁ, ସମସ୍ତଙ୍କୁ ପସନ୍ଦ କରନ୍ତୁ, ସପୋର୍ଟ କରନ୍ତୁ। ସେ ଜିନିଷଟା ମୁଁ ବି ଚାହୁଁଛି, କିନ୍ତୁ ମୁଁ ଫେକ୍ ବନେଇକି ଚାହୁଁନି। ତ ଏତିକି କଥା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ମୁଁ ଆଜି କିଛି ବି କରିନି, ମାନେ କାମ ତ କିଛି ଥିଲାନି, ଆଉ ଛୁଆକୁ ଛାଡ଼ିକି ଆସିକି ବସିଥିଲି। ହଁ, ଆଉ ଗୋଟେ ଚ୍ୟାନେଲ୍ ଯେଉଁ କାମ କରୁଛି, ସେଟାକୁ ଟିକେ ଫୋକସ୍ କରୁଥିଲି। ବେଳେବେଳେ ଫୋକସ୍ ହଟିଯାଉଛି, ଏଥିପାଇଁ କି କାମ ଗୋଟେ ଦୁଇଟା ଚ୍ୟାନେଲ୍ କାମ କଲାବେଳକୁ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ମୁଁ କରୁଛି। ଆଉ ତାପରେ ଆଜି ସକାଳୁ ଚୁପଚାପ ହେଇଥିଲି, କିଛି କାମ ନାହିଁ। ମାଇଣ୍ଡରେ ଚାଲିଥିଲା କ'ଣ ଖାଇବା ବନା ହେବ, କାରଣ ହଜବେଣ୍ଡ ଅଫିସରେ ଯାଆନ୍ତି, ଆସିଲା ବେଳେ ତାଙ୍କୁ କିଛି ଭଲ ଖାଇବା ଦରକାର, ଯେଉଁଟାକି ଏବେ ମୋତେ ପରିବା ବି ସେମିତି କିଛି ନାହିଁ। ଅଛି, ମତଲବ ହାଲକା ଫୁଲକା ଅଛି, ବେଶୀ କିଛି ନାହିଁ ସେମିତି। ତ ଆଜି ନନଭେଜ୍ ଟାଇମ୍, ନନଭେଜ୍ରେ ବି ସେମିତି କିଛି ନାହିଁ। ଅଣ୍ଡା ଫଣ୍ଡା ଆଣିବାର ଥିଲେ। ଆଜି ଦୋକାନ ବି ସବୁ ବନ୍ଦ ଥିଲା। ମୁଁ ଛୁଆକୁ ଛାଡ଼ିତେ ଗଲି ବସ୍ ଷ୍ଟାଣ୍ଡରେ, ତ ଦୋକାନ ବି ସବୁ ବନ୍ଦ ଥିଲା, କିଛି ଆଣିନି, ତ ଚୁପଚାପ ବସିଛି। ହଁ, ମାଇଣ୍ଡରେ ଚାଲିଛି, ଲାଇଟ୍ ଆଇଲା। ମାଇଣ୍ଡରେ ଚାଲିଛି ଏମିତିକି ଉପର ଭାବିଙ୍କର ନନଭେଜ୍ ହେବ, ସେ ପକ୍କା ଦେବେ। ତ ପକ୍କା ଦେବେ ଯଦି ହଜବେଣ୍ଡର ହେଇଯିବ। ମୁଁ ଡାଲି ଆଉ ଭାତ ବସେଇଛି, ଡାଲି ମାନେ ସିଝେଇ ଦେଇଛି, ଛୁଙ୍କ ଦେବି, ଛୁଆର ଚିପ୍ସ କରିଦେବି ଭାବୁଛି। ଆଉ ଛୁଆକୁ ଆଣିତେ ଯିବି, ଦେଖିବି ଦୋକାନ ଖୋଲିଥିବ, ଅଣ୍ଡା ନେଇ ଆସିବି, ଆମଲେଟ୍ କରିଦେବି। ବାସ୍, ଚିପ୍ସ କରିବିନି, ଆମଲେଟ୍ କରିଦେବି ଭାବୁ। ଦେଖିବା କ'ଣ ହେଉଛି। ମୁଁ ତ ଏମିତି ଟାର୍ଗେଟ୍ ରଖିଛି କି ଅଣ୍ଡା ଯଦି ନ ମିଳିବ ତ ଚିପ୍ସ କରିଦେବି। ତ ଏମିତି ବାସ୍। ଆଉ ମୁଁ ଏବେ ଜଷ୍ଟ ଖାଇଲି ଆଉ ପଖାଳ ଖାଇଲି। ପଖାଳ ରହିଥିଲା ଆଉ ଏତେ ସୁନ୍ଦର ହେଇଥିଲା ପଖାଳ, ବିଶ୍ୱାସ କରି ମୋତେ ନିଦ ଆସିଯାଉଛି। ଆଉ ଆଜି କାହିଁ ପଖାଳ ବହୁତ ଟେଷ୍ଟି ଥିଲା, ମୋତେ ବହୁତ ଭଲ ଲାଗିଲା। ହଁ, ଟିକେ ଏକଲା ଏକଲାପଣ ଯେଉଁ କୁହନ୍ତି, ଏକଲାପଣ ଟିକେ ମୋତେ ଖାଉଛି, କାରଣ ଘରେ କେହି ନାହାନ୍ତି, ତ ଏକଲା ଏକଲା ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁନି, ଭଲ ଲାଗୁଛି। ଗୋଟେ ଏକଲା ଜୀବନ ବହୁତ କଷ୍ଟ, ଜାଣିଛନ୍ତି? କାରଣ ମୋ ସାମ୍ନାରେ ଯେଉଁ ବ୍ୟାଚଲର୍ଟା ରହୁଥିଲା, ମୁଁ ଦେଖୁଥିଲି, ସେ ବାହାସାହା ହେଇଛି, ଫିର୍ ବି ବୋଉ ଏକଲା ରହୁଛି, ତାଙ୍କ କଥା କହିବା ପାଇଁ କେହି ନାହାନ୍ତି, ଫୋନ୍ରେ ଯାହା କଥା ହେଉଛି। ଗୋଟେ ଜେଣ୍ଟସ୍ ବାହାଘର ପରେ ତାର ଫ୍ୟାମିଲି ନିହାତି ଦରକାର। ଯେଉଁ ଜେଣ୍ଟସକୁ ଭାବୁଛନ୍ତି ନା, ଇଏ ଆସିକି ସ୍ତ୍ରୀ ଲୋକମାନଙ୍କୁ, ଖାସ୍ କରି ତା ସ୍ତ୍ରୀକୁ ସେ ଯେତେବେଳେ କୁହେ ନା, ତୋ ପାଇଁ ଏତେ ଖର୍ଚ୍ଚ ହେଇଯାଉଛି, ସେତେ ଖର୍ଚ୍ଚ ହେଇଯାଉଛି, ତୁ ବହୁତ ଖର୍ଚ୍ଚ କରୁଛୁ, ତ ମତଲବ ନେଗେଟିଭ୍ ଥଟ୍ ରଖେ, ଝଗଡ଼ା କରୁଛି, ଇଏ କରୁଛି। ବିଶ୍ୱାସ କର, ଗୋଟେ ଜେଣ୍ଟସକୁ ଯାଇ ପଚାର, ଯେଉଁମାନେ ଏକଲା ରହୁଥିବେ ସେମାନେ କ'ଣ। ମୋ ସାମ୍ନା ଆଉ ଗୋଟେ ବି ଜେଣ୍ଟସ୍ ରହୁଛି, ସେ ବହୁତ ମତଲବ ଏଜ୍ ହେଇଗଲାଣି, ତାର ପୁଅ ବୋହୂ ବି ଅଛି, କିନ୍ତୁ ତା ସ୍ତ୍ରୀ ତା ସିଆଡ଼େ ଯାଇକି ରହୁଛି। ତା ପୁଅ ବାହାଘର କତିରୁ ସେ ଜେଣ୍ଟସଟା ବି ପାଗଳ ରୋଗ ହେଉଛି, ମୁଁ ଦେଖୁଛି। ବେଳେବେଳେ ଥିବ ଥିବ ଉଆ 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 ଏଇଭଳିଆ ହେଉଥିବ। ବୋଲେ ପଚାରିଦେବେ ଯାଇକି। ଦୁନିଆ ମୁଁ ଦେଖି ଚାଲିଛି ଧୀରେ ଧୀରେ, ସେତିକି ଜ୍ଞାନ ଆସିନି, ଯେତିକି ଦେଖି ସେତିକି ଜ୍ଞାନ ମୁଁ ଆସି ସାରିଲାଣି ମୋର। ଆଉ ଦେଖୁଛି, ଆହୁରି ଜ୍ଞାନ ଇଏ କରୁଛି ମୁଁ। ମାନେ ଅତି ସହଜ ହେଇଥାଏ ଗୋଟେ ସ୍ତ୍ରୀକୁ ବହୁତ କଥା କହିବା, ଗୋଟେ ବୋହୂକୁ ବହୁତ କଥା କହିବା, କିନ୍ତୁ ଲାଇଫଟା କ'ଣ ସେମାନଙ୍କୁ ପଚାର ଯେଉଁମାନେ ଏକଲା ରହୁଛନ୍ତି। ଗୋଟେ ନାରୀ ବି ଏକଲା ରହୁଛି, ତାକୁ ବି ପଚାର, ଗୋଟେ ପୁରୁଷ ବି ଏକଲା ରହୁଛି, ତାକୁ ବି ପଚାର। ତ ଦେଖିବେ ସବୁଠୁ ଖୁସି କିଏ ଜାଣିଛନ୍ତି? ଯେଉଁମାନେ ଫ୍ୟାମିଲି ସହିତ ରହୁଥିବେ, ଖୁସିରେ ରହୁଥିବେ। ଆଉ ଫ୍ୟାମିଲି ସହିତ ରହିକି ବି କିଛି କିଛି ହେଉଥିବେ, ତୁମର ଖାଇ ଯାଉଛୁ, ନେଇ ଯାଉଛୁ, ଶୋଇଯାଉଛୁ, ସେଇଟା ବହୁତ ଦୁଃଖ ଜାଣିଛନ୍ତି। ହଁ, ଗୋଟେ ନାରୀ ସହିଯିବ, କାରଣ ନାରୀ ତ କିଛି ଚାରା ନାହିଁ ତ ସହିବାର। କିନ୍ତୁ ପୁରୁଷ ଯେତେବେଳେ କୁହେ ନା ଏସବୁ କଥା, ବହୁତ ନାରୀକି ବାଧେ। ଆଉ ସେଇଭଳିଆ କଥା କହୁଛି, ଏକଲା ଜୀବନ ବହୁତ କଷ୍ଟ। ଯେଉଁମାନେ କହୁଛନ୍ତି ଏକଲା ଜୀବନ ଯିବା ବହୁତ ସହଜ, ସେମାନଙ୍କୁ ଦେଖିବେ ଥରେ ଫ୍ୟାମିଲି ମିଳିଗଲେ ନା ବହୁତ ଭଲ ଲାଗେ ତାଙ୍କୁ, କାରଣ ସେମାନେ ଏକଲା ରୁହନ୍ତି। ଆଉ ଯେଉଁମାନଙ୍କ ପାଖରେ କୁହନ୍ତି ଯାହା ଯାହା ଥାଏ ସେମାନଙ୍କୁ କିଛି ମାନେ ମିଳିଗଲେ ନା, ମାନେ ଯେଉଁମାନଙ୍କ ପାଖରେ ଥାଏ ସେ ଜିନିଷକୁ ସେ କଦର କରନ୍ତିନି, ଆଉ ଯେଉଁମାନଙ୍କ ପାଖରେ ନଥାଏ ସେ ଜିନିଷ ତାଙ୍କର ମିଳିଗଲେ ସେ ବହୁତ ଭାଗ୍ୟ ମାନନ୍ତି। ସେଇଭଳିଆ କଥା, ଭଗବାନ ଯାହାକୁ ଯାହା ଦେଇଛନ୍ତି ନା ସେ ଜିନିଷକୁ କଦର କର। ମୁଁ ତ ଏତିକି କହିବି, ଭଗବାନ ମୋତେ ସବୁବେଳେ ମୁଁ କହି ହେଉଛି, ଭଗବାନ ମୋତେ ବହୁତ ଖୁସିରେ ବହୁତ ଭଲରେ ଖାଇତେ ପିଇତେ ପିନ୍ଧତେ ନାଇତେ ସବୁ ଦେଇଛନ୍ତି, କିଛି କମି ନାହିଁ। ହଁ, ମଣିଷ ଜୀବନର କମି ତ ସବୁବେଳେ ରହିଥାଏ, କିଛି ନା କିଛି କମି ରହିଥାଏ, ଯେଉଁଟାକି ମୋର କମି ତ ମୁଁ ଜାଣିଛି କି ମୋ ନିଜସ୍ୱ ଇଚ୍ଛା, ନିଜସ୍ୱର କିଛି କରିବା, ନିଜ ଲୋକଙ୍କ ପାଇଁ କିଛି କରିବା, ମୋର ଏଇଟା ହେଲା କମି। ଆଉ ମୋର ଏଇଟା ହେଲା ୱିକ୍ ପଏଣ୍ଟ ବି, ମୋ ସ୍ୱାଭିମାନ ବହୁତ ବଡ଼ ହେଲା ସ୍ୱାଭିମାନ। ବାଧିଲା ଭଳିଆ କଥା କହିଲେ କ'ଣ କରିବି, ବାଧ୍ୟରେ ହେଇକି ମୁଁ ଚୁପ୍ କରି ରହିବାକୁ ପଡ଼ିବ ନା, କିଛି କରିପାରିବିନି। ଏମିତି ଥିଲା କାଲିର ଦିନଟା, ବହୁତ ଭଲରେ ଯାଇଥିଲା। ଖାସ୍ କରିକି ମୁଁ ତ କୁହେ ନା, ଦିନ କେମିତି କଟିବ ଆଜି ବି ମୁଁ ଜାଣେନି। ସାୟଦ ଆଜିର ଦିନ ବି ବହୁତ ଭଲରେ ଯାଉ। ସମସ୍ତଙ୍କ ଦିନ, ସମସ୍ତେ ଚାହାନ୍ତି ସମସ୍ତଙ୍କ ଦିନ ସବୁ ଭଲରେ ଭଲରେ କଟୁ, ମୁଁ ବି ଚାହେଁ ସେମିତି। ଆଜି ଦିନ ବି ବ୍ଲଗ୍ ସାୟଦ ଭଲରେ ହେଇଯାଉ, ବ୍ଲଗ୍ ଭଲସେ ବନେଇ ପାରେ। ତ ମୁଁ ଏବେ ଭାତ ବସେଇ ଦେଇ ଡାଲି ବସେଇ ଦେଇଛି, ଡାଲି ହେଇଯାଇଛି ଆକ୍ଚୁଆଲି, ଛୁଙ୍କ ଦେବି। ମୁଁ ଏବେ ଖାଇଲି ପଖାଳ, ବହୁତ ଟେଷ୍ଟି ଥିଲା। ତ ମୁଁ ଭାବିଲି ଟିକେ ଶୋଇଯିବା, ଶୋଇଯିବା ମାନେ ଟିକେ ରେଷ୍ଟ କରିବି, ତାପରେ ଯାଇକି ମାନେ 11ଟା ହେବ, 11:30 ଭିତରେ ଡାଲି ଛୁଙ୍କ ଲଗେଇକି ଯିବି। ଅଣ୍ଡା ଆମଲେଟ୍, ଅଣ୍ଡା ଥିବ ଯଦି ଆଣିବି, ଅଣ୍ଡା ଆମଲେଟ୍ ଡାଲି ମୋ ଛୁଆକୁ ଦେଇଦେବି, ହଜବେଣ୍ଡ ଆସିଲେ ବି ସେଇଆ କରିବି। ତ ଚାଲନ୍ତୁ, ଆଉ ଯାହା ହେବ ଆପଣଙ୍କୁ ପରେ ସେୟାର କରିବି।
गंजी को गिल्ला कर दिया, गंजी के साथ नहा के देखो एक बार।
गंजी निकाल नहीं पाएगा, गीला हो जाएगा तो गंजी निकाल नहीं पाएगा, दिक्कत होगा। जल्दी आ, खाना रेडी। ତ ହେଇଗଲା ତ ଖାଇବା ରେଡ଼ି, ରଖିଦିଏ। ସେ ଗାଧେଇକି ଆସୁ। ଏଠି କେମିତି ପକେଇକି ଯାଇ ଦେଖୁଛନ୍ତି, କେମିତି ପକେଇକି ଯାଇ ସବୁ ସଜାଡ଼ିବି ପୁଣି। ତ ହେଲେ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେ ହେଲାଣି ସନ୍ଧ୍ୟା 6:40। ମୁଁ ଯାଉଛି ଛୁଆକୁ ଆଣିତେ। ପୂଜା ସାରିଥିଲି, ଦେଖନ୍ତୁ ଧୂଆଁ ଧୂଆଁ ଦେଖାଯାଉଛି ନା? ପୂଜା ସରିଲାଣି, 5 ମିନିଟ୍ ବସିଗଲି। ମୁଁ ପୂଜା କରି ତୁରନ୍ତ ଘରୁ ବାହାରନ୍ତିନି। ତ ମୁଁ ଗାଧେଇ ଯିବି, ଛୁଆର ପ୍ୟାରେଣ୍ଟ ମିଟିଂ ଅଛି। ତ ଏଇଟା 2 ଦିନ ଯେଉଁ ଛୁଟିରେ ଥିଲା, ସିଏ ଆପ୍ଲିକେସନ୍ ମାଗନି ବୋଲି ଆପ୍ଲିକେସନ୍ ହେଇ ରେଡ଼ି ହେଇକି ପଢ଼ୁଥିଲି। ଆଉ ମୁଁ ଲେଖିନି, ହଜବେଣ୍ଡ ଲେଖୁଥିଲି, ତ ମୁଁ ପଢ଼ୁଥିଲି। ତ ଚାଲନ୍ତୁ ଯିବା ଛୁଆକୁ ଆଣିତେ। ଆଜି ଦିନଟା କ'ଣ କହିବି, ଏମିତି ଏମିତି ଗଲା, ମତଲବ ବୋର୍ ବି ହେଉଥିଲି, ମାଇଣ୍ଡରେ ବହୁତ ସାରା କଥା ବି ଚାଲିଥିଲା। ତ ଦେଖେଇ ଦେଉଛି। ମୁଁ ଏଠି ନା ଏବେ ଦୁଆମର ଆଗରେ ଟିକେ ଦୀପ ଜଳାଇ ଦେଉଛି, କାରଣ ଝୁଣା ବି ହେଇଗଲା। ବାପରେ ବାପ, ଦୀପ ଜଳାଉଛି କାରଣ ଆମର ତ ଏମିତି ଦୁଆମର ସାମ୍ନାରେ ଦୀପ ଜଳାନ୍ତି, ମାନେ ଦୁଆମର ସାମ୍ନାରେ ଯେମିତି କ'ଣ କୁହନ୍ତି, ବନ୍ଧ ଉପରେ ଦୀପ ଜଳାନ୍ତି। ମୁଁ ଜଳାଉନଥିଲି, ତ ମୁଁ କେତେବେଳେ ମନେ ପଡ଼ିଗଲେ ଜଳାଇଦିଏ। ତ ମନେ ପଡ଼ିଗଲେ ନୁହେଁ, ମୁଁ ଭାବିଛି ଏବେଠୁ କଣ୍ଟିନ୍ୟୁ କରିବି, ଭଲ ଶୁଭ ହୁଏ ମୋତେ। ତ ବେଳେବେଳେ, ବେଳେବେଳେ ନୁହେଁ, ମୁଁ ଜଳାଉନଥିଲି କାରଣ ସୁବିଧା ଥିଲାନି। ତ ଏବେ ଯେତେବେଳେ ଗନ୍ଧା ଫନ୍ଦା ନ ରହୁ ତ ମୁଁ ଜଳାଇ ଦେଉଛି। ତ ଏବେ ତ ଦେଖୁଛି ଆଉ ଜଳାଉଛି, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଛୁଆକୁ ଯିବା ଆଣିବା ପାଇଁ, ଆଣି ସାରିଲା ଆପଣଙ୍କ ସହିତ କଥା ହେବି। ଲାଇଟ୍ ସବୁଆଡ଼େ ଜଳୁଛି, ବନ୍ଦ କରିଦେବା। ଆଉ ଝୁଣା ତ ବାହାରେ ଅଛି। ତ ଚାଲନ୍ତୁ। କମ୍ କରେ। ତ ଏଠି ଦେଖନ୍ତୁ, ଲାଉ ଆଉ ଏ ଯେଉଁ ଗଜା ଚଣା ତରକାରୀ ହେଇଗଲାଣି ମୋର। ମୁଁ ଏବେ ଖାଇବି, ମୋତେ ଭୋକ ବହୁତ ଜୋରେ। ଆଉ ଦ୍ୱିପହରେ ଡାଲି ହଜବେଣ୍ଡ ଖାଇଲେ ନାହିଁ, ତ ଯେହେତୁ ବଳିଯାଇଛି, ଭାତ ମୁଠେ ଡାଲି ମୁଠେ ନେଇଯାଉଛି, ଖାଇବି। ତାକୁ ବନ୍ଦ କରିଦେବା, ତ ହେଇଯାଇଛି। ତା ସହିତ ଭାତ ଡାଲି ଦେଖିପାରୁଥିବେ। ମୁଁ ଯେ ପଖାଳ ଖାଇଲି ସେଇ ଯାହା ଖାଇଛି, ଆଉ ଖାଇ ନାହିଁ। ଆଉ ପୁରା ଆଜି ମଟନ୍ ଦେଇଥିଲି, ସେଇଟା ହଜବେଣ୍ଡ ଖାଇଦେଲେ, ଆଉ ମୁଁ ଖାଇନି ସେତେବେଳୁ। ବାସ୍ ହେଇଗଲା। ଚାଲନ୍ତୁ ଖାଇଦେବା। ଟିକେ ପିଆଜ ନେଇଯିବା, ଏତିକି ବହୁତ ହେଇଯିବ। ତ ଏଠି ମୋ ସାଙ୍ଗ ଯାଇଥିଲା ଯେଉଁ ଓଡ଼ିଶାକୁ, ମିଠା ନେଇକି ଆସିଛି। ଦେଖନ୍ତୁ କେତେ ଗୁଡ଼ା ମିଠା ଦେଇ, ମିଠା ଖରାପ ଖରାପ ଦେଖାଯାଉ ନା କ'ଣ, ବାହାରୁ କାଢ଼ିଦେଇଛି। ଯେଦିନ ଖାଇବା କଥା ଖାଇବେ। ମୁଁ ଗୋଟେ ପିଆଜ ନେଇଯାଏ, ପିଆଜ ଦେଇକି ପେଟଟା ଶାନ୍ତି କରିସାର, ତାପରେ ଦିମାଗଟା ଶାନ୍ତି କରିକି କାମ କରିବି। କାମ ବୋଲି ମୁଁ କାମ ବୋଲି ମୋବାଇଲ ଗୋଟେ କାମ କରୁଥିଲି, ଯେଉଁଟାକି ହେଇପାରିଲାନି। ମୋତେ ଲାଗିଲା ମୋ ହଜବେଣ୍ଡ ଆଇଲେ, କାରଣ ଯାଇଛନ୍ତି ମାର୍କେଟ। ଯେଉଁଟା ହେଇପାରିଲାନି ସେଇଠୁ ମୁଁ ରିଲାକ୍ସ କଲି। ମୁଁ ଟିକେ ସମୟ ପାଇଁ ଛାଡ଼ିଦେବି, ଖାଇ ପିଇ ସାରିବି, ତାପରେ ପୁଣି ଆଉ ଥରେ ଚେଷ୍ଟା କରିବି ତାକୁ, ମୁଁ କରିକି ରହିବି। ତ ଚାଲନ୍ତୁ ମୁଁ ଖାଇଦିଏ, ଆଉ କ'ଣ କରିବି। ଏଇ ତ ଥିଲା ରାତିର ଖାଇବା। ପରଟା ବନେଇବି। ଛୁଆକୁ ତ ଦେଇ ଦେଇଥିଲି ମ୍ୟାଗି ଆଉ କ୍ଷୀର ଏବେ ପିଇଛି ସେ। ତ ଶୋଇକି ତାର ମୋବାଇଲ ଟିଭି ଦେଖୁଛି। ଶୋଇ ଦେଖୁଛନ୍ତି। ରଜା ଘର ପୁଅ, ରାଜା ଘର ପୁଅ। ତ ଚାଲନ୍ତୁ ଖାଇଦେବି, ତାପରେ କ'ଣ କରିବି। କବାଟଟା ବନ୍ଦ କରିଦେବା। ରୋଷେଇ ଘର କବାଟଟା ମୋତେ ଏଇ କବାଟଟା ଖୋଲିତେ ଇଚ୍ଛା ହେଉନି, ସେପଟ ଅନ୍ଧାର ଅନ୍ଧାର ହେଇଛି ନା, ତାପରେ ହେଲା ବଣଟା ସେପଟେ, ସେଥିପାଇଁ ଖୋଲିତେ ଇଚ୍ଛା ହେଉନି। ତ ଏଇଟା ଆଜି ଧୋଇଛି, ଧୋଇ ଦେଇଛି। ଚାଉଳ କରିବି, ବହୁତ ଦିନ ପରେ ଧୋଇଲି। ମୋ ହାତ ଯେ କଟିଛି, ଖାଇତେ ମୋତେ ଅସୁବିଧା ହେଉଛି। ତ ଚାଲନ୍ତୁ, ମୋତେ ବହୁତ ଜୋର ଭୋକ। ଏବେ ହେଲାଣି 8ଟା ହେଇଗଲାଣି ବୋଧେ। 8:15 ହେଇଗଲାଣି। ମୁଁ ଚାଲିଲି, ଖାଇଦିଏ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୋର ଲସି ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ।
ତ ଇଏ ନେକ୍ସଟ ଡେର ଭିଡ଼ିଓ। କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି ଆଉ ଛୋଟିଆ ଭିଡ଼ିଓ ମୋର ଥିଲା। ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ତ ଚାଲନ୍ତୁ, ମୁଁ ଏବେ ଏଣ୍ଡ କରୁଛି। ଏବେ ହେଲା 7ଟା। ମୁଁ ଆଜି ଛୁଆର ପ୍ୟାରେଣ୍ଟ ମିଟିଂ ଅଛି, ଯିବାର ଅଛି। ତ ମୁଁ ସକାଳୁ ଏବେ ଜଷ୍ଟ 6:30ରେ ଉଠିଲି, କିନ୍ତୁ ମନ କରୁନଥିଲା ଉଠିବା ପାଇଁ। ଛୁଟିର ଦିନ ଟିକେ ଶୋଇବା ପାଇଁ ଇଚ୍ଛା। ତ ମୁଁ ନା ଟିକେ ସୁଜି କରିକି ରଖିଛି, କିନ୍ତୁ ବାପର ଗୁଣ ସବୁ ଛୁଆ ନେଇଗଲାଣି, ସୁଜି ଖାଇବନି। ତ ମୁଁ ଇଜି ତା ତଣ୍ଟିରେ ଦିଏ ହେଉଥିଲା, ମୁଁ ସେଇଟା ଦେଇଥିଲି, ସେ ଖାଉଥିଲା। ଏବେ ସେ ମନା କରୁଛି, କ'ଣ କରିବି? ତ ଆସିଲେ ତାକୁ ଟିକେ ପ୍ୟାର ସେ କହିବାକୁ ପଡ଼ିବ, ନହେଲେ ସେ ଶୁଣିବନି। ତ ଚାଲନ୍ତୁ, ଆଜିର ଦିନ କେମିତି କଟିବ ମୁଁ ଜାଣିନି, ମୁଁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିବି। ଛୋଟିଆ ଭିଡ଼ିଓ ମୋତେ ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Till then, bye bye.